ନମସ୍କାର, ସୁଚିସ୍ମିତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କପ୍ କେକ୍ ବନେଇକି ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ କପ୍ ଅଟା ନେଉଛି, ହାଫ୍ ଚାମଚ ବେକିଂ ପାଉଡ଼ର, 1/4 ଚାମଚ ମୁଁ ବେକିଂ ସୋଡ଼ା ବା ଖାଇବା ସୋଡ଼ା। ଏବେ ଆମେ ଏସବୁକୁ ଭଲ ଭାବରେ ଚଲେଇ ନେବା। ଏବେ ମୁଁ ଏଥିରେ ହାଫ୍ କପ୍ ଗୁଡ଼ ଆଡ଼୍ କଲି, 1/4 କପ୍ ମୁଁ ଏଥିରେ ରିଫାଇଣ୍ଡ ତେଲ ଦେଲି, 3/4 କପ୍ ମୁଁ କ୍ଷୀର ନେଇଛି। ଅଳ୍ପ ଅଳ୍ପ କରି ଆମେ ଏଥିରେ ଦେବା ଏବଂ ଏହାକୁ ମିଶାଇବା। କ୍ଷୀରକୁ ଆମେ ଏକା ସାଙ୍ଗରେ ପକାଇବାନି, ଅଳ୍ପ ଅଳ୍ପ କରି ପକାଇବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏମିତି ଗୋଟେ ଡାଇରେକ୍ସନରେ ଆମେ ଏହାକୁ ମିକ୍ସ କରିବା। ଆମକୁ ଆଉ ଟିକେ କ୍ଷୀର ଏଥିରେ ଦେବାକୁ ପଡ଼ିବ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଥିରେ ଗୋଟେ ଚାମଚ ଭ୍ୟାନିଲା ଏସେନ୍ସ ପକାଇଲି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। କେକ୍ ବ୍ୟାଟରର କନସିଷ୍ଟେନ୍ସି ବିଲକୁଲ ଏହିଭଳିଆ ହେବା ଦରକାର। ଏବେ ମୁଁ ଏମିତି ଛୋଟ ତିନୋଟି ଗିନା ନେଇଛି। ଏବେ ଆମେ ଏଥିରେ ଭଲ ଭାବରେ ତେଲ ଗ୍ରୀସ୍ କରିନେବା। ଗିନାର ଚାରିପଟେ ଭଲ ଭାବରେ ଅଏଲ୍ ଗ୍ରୀସ୍ କରିନେଇଛି। ବାକି ସବୁ ଗିନାରେ ବି ଆମେ ଏମିତି ଭଲ ଭାବରେ ତେଲ ଲଗାଇ ନେବା। ଏହି କପ୍ କେକ୍ ବନେଇବା ବହୁତ ଇଜି, ଆପଣମାନେ ଏହାକୁ ଘରେ ଇଜିଲି ବନେଇ ପାରିବେ। ଏବେ ଆମେ ଏଥିରେ ବନେଇକି ରଖିଥିବା ବ୍ୟାଟରଟାକୁ, କେକ୍ ବ୍ୟାଟରଟାକୁ ଏଥିରେ ଅଳ୍ପ ଅଳ୍ପ କରି ଢାଳିଦେବା। ଆପଣମାନେ ଖୁବ୍ କମ୍ ସମୟରେ ଇଜିଲି ଘରେ ଆଭେଲେବୁଲ୍ ଥିବା ଜିନିଷରେ ଏହାକୁ ବନେଇକି ଖାଇପାରିବେ। ମୁଁ ଏହାକୁ ଗୁଡ଼ରେ ବନାଉଛି କେକ୍କୁ ଟିକେ ହେଲ୍ଦି ବନେଇବା ପାଇଁ। ଆପଣମାନେ ଚାହିଁଲେ ଏଥିରେ ଚିନି ଆଡ଼୍ କରିପାରିବେ। ଗୁଡ଼ ଅଧା କପ୍ ନେଇଛି, ଆପଣମାନେ ଚିନି ଦେଇପାରିବେ। ଏବେ ଆମେ ଏସବୁକୁ ଭଲ ଭାବରେ ଟ୍ୟାପ୍ କରିନେବା, ଯଦ୍ୱାରା ଏଥିରେ ଥିବା ଏୟାର ବବଲ୍ସ ବାହାରିଯିବ। ଏବେ ମୁଁ ଗୋଟେ ପ୍ରିହିଟେଡ଼୍ କଢ଼େଇରେ ପ୍ଲେଟ୍କୁ ରଖିଦେଉଛି ଏବଂ ଏହାକୁ ବେକ୍ ହେବାକୁ ଦେବା। ଗୋଟେ ଘୋଡ଼ଣୀ ଦେଇ ଏହାକୁ ଘୋଡ଼େଇ ଦେବା। ଅଧଘଣ୍ଟା ପରେ ଆମେ ଦେଖିବା କେକ୍ଟା ବେକ୍ ହେଇଛି କି ନାହିଁ। ଦେଖନ୍ତୁ, ଫୋର୍କରେ ବିଲକୁଲ ବି ଲାଗୁନି, ମାନେ କେକ୍ଟା ପୁରା ପରଫେକ୍ଟଲି ବେକ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା ଏବଂ ଏହାକୁ ଥଣ୍ଡା ହେବାକୁ। ଦେଖନ୍ତୁ, କେକ୍ଟା ଥଣ୍ଡା ହେଇଯାଇଛି। ଏବେ ଆମେ ଏହାକୁ କାଢ଼ିଦେବା। ଦେଖନ୍ତୁ କେତେ ସଫ୍ଟ ଏବଂ ସ୍ପଞ୍ଜି ହେଇଛି କେକ୍ଟା, ବହୁତ ବଢ଼ିଆ ଭାବରେ ଫୁଲିଛି। ବହୁତ ହି ସଫ୍ଟ ଏବଂ ସ୍ପଞ୍ଜି ହେଇଛି କେକ୍ଟି। ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଫୁଲିଛି। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।